ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିନ୍ଦୁରର ଅଧିକାର ସିରିଏଲ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଯଦି ଆପଣ ପ୍ରତିଦିନ ଦେଖନ୍ତି ଏବଂ ଏହି ସିରିଏଲକୁ ଯଦି ଭଲ ପାଆନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଟି ଏପିସୋଡ଼ର ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସୁଟିଂ କାର୍ଯ୍ୟ କେବେ ଆରମ୍ଭ ହେବ ଏବଂ କେଉଁ ଦିନ ଏହାକୁ ଘୁଞ୍ଚାଯାଇଛି, ମୁଁ ଆପଣମାନଙ୍କୁ ସେହି ବିଷୟରେ ଡିଟେଲ୍ସ ଭାବେ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଏବଂ ଆପଣ ଯେଉଁ ସିନ୍ଦୁରର ଅଧିକାର ସିରିଏଲକୁ ନେଇକି ଯେଉଁ ଆପଣ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଏହାର ସୁଟିଂ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଯେଉଁ ଆପଣଙ୍କର ସିନ୍ଦୁରର ଅଧିକାର ସିରିଏଲର ଯେଉଁ ସୁଟିଂ କାର୍ଯ୍ୟ ଅଧାରୁ ଯେଉଁ ବନ୍ଦ ରହିଥିଲା, ଯେଉଁ ସିନ୍ଠୁ ଅଧାରୁ ବନ୍ଦ ରହିଥିଲା, ମୁଁ ସେଇ ସିନ୍ ବିଷୟରେ ହିଁ କହିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ସିନ୍ଦୁରର ଅଧିକାର ସିରିଏଲର ଯିଏ ହିରୋ ଅଛନ୍ତି ଆରବ ଏବଂ ଇତି ଉର୍ବି, ଯେଉଁମାନେ ବି ଅଛନ୍ତି ଏଥିରେ ମୁଖ୍ୟ ଭୂମିକାରେ, ତାଙ୍କର ପ୍ରେମ ଯେଉଁଠୁ ବି ଆରମ୍ଭ ହୋଇଥିଲା, ସେଇ ସିନ୍ଠୁ ହିଁ ଏହି ସିରିଏଲଟି ବନ୍ଦ ରହିଥିଲା, ମାନେ ଅଧାରୁ ବନ୍ଦ ରହିଥିଲା। କାରଣ ରାଜ୍ୟ ସରକାର ଯେତେବେଳେ ଲକଡାଉନ୍ ଘୋଷଣା କରିଦେଇଥିଲେ ଜୁନ୍ 17 ଯାଏଁ, ସେଇ ପର୍ଯ୍ୟନ୍ତ ଏହି ସିରିଏଲ ବନ୍ଦ ରହିଥିଲା। ବର୍ତ୍ତମାନ ଏହାକୁ 14 ଦିନ ଘୁଞ୍ଚେଇ ଦିଆଯାଇଛି ଲକଡାଉନକୁ। ପୁଣି ଜୁଲାଇ 1 ତାରିଖରୁ ଷ୍ଟାର୍ଟ ହେବ ଏହି ସିରିଏଲ। ପୁଣି ସେଇ ଆରବ ଏବଂ ଇତି ଏବଂ ଉର୍ବିଙ୍କ ମଧ୍ୟରେ ଏହି ପ୍ରେମ ଷ୍ଟାର୍ଟ ହେବ। ଏବଂ ଆପଣ ଯେଉଁ ଅପେକ୍ଷା କରିଥିଲେ କେବେ ଆସିବ ଏହି ସିରିଏଲ, ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ସିରିଏଲ ଆରମ୍ଭ ହେବାକୁ ଯାଉଛି ଜୁଲାଇ 1 ତାରିଖରୁ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏହା ଜୁଲାଇ 1 ତାରିଖରୁ ଷ୍ଟାର୍ଟିଂ ହେବ ଏହାର ସୁଟିଂ ସେଟ୍ କାର୍ଯ୍ୟକ୍ରମ। ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭି ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।